ଦର୍ଶକ ବନ୍ଧୁ, ଏଇ କଟକରୁ ଖବର ଆସିଛି। ଏଇ କିଛି ଦିନ ପୂର୍ବରୁ ଖବର ଆସିଥିଲା, 2 ଜଣ ପିଲା ଖରାପ ଭିଡିଓ ଦେଖି ମୋବାଇଲରେ ଗିରଫ ହୋଇଥିଲେ। ଓଡ଼ିଶାରୁ ଖବର ଆସିଥିଲା। ଏବେ କଟକର ଏକ ଖବର ସାମ୍ନାକୁ ଆସିଛି ଜଣେ ବୃଦ୍ଧ ମଉସାଙ୍କୁ ନେଇ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏ ବୃଦ୍ଧ ମଉସା ଜଣଙ୍କୁ ନଗ୍ନ ଭିଡିଓ ଦେଖାଇ, ଖରାପ ଭିଡିଓ ଦେଖାଇ 88 ଲକ୍ଷ ତାଙ୍କଠାରୁ ଲୁଟି ନେଇଛନ୍ତି। କଟକର ଜଣେ ବ୍ୟକ୍ତିଙ୍କ ଠାରୁ, ବୃଦ୍ଧ ବ୍ୟକ୍ତିଙ୍କ ଠାରୁ, ମଉସାଙ୍କ ଠାରୁ ପାଖାପାଖି 88 ଲକ୍ଷ ଲୁଟ୍ ହୋଇଛି। ପୁଣି କଟକରେ ଖରାପ ଭିଡିଓ ଦେଖିବା ଏବେ ମହଙ୍ଗା ପଡ଼ିଛି। ରାଜ୍ୟ ସରକାରଙ୍କ ଅବସରପ୍ରାପ୍ତ କର୍ମଚାରୀ ତଥା 72 ବୟସ୍କ ବୃଦ୍ଧ ବ୍ୟାଙ୍କ ଜମା ଖାତାରୁ ସାଇବର ଲୁଟେରାମାନଙ୍କର ଶିକାର ହୋଇଛନ୍ତି। 88 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଏହି ମଉସାଙ୍କ ଠାରୁ। ବୃଦ୍ଧ ମଉସାଙ୍କୁ ନଗ୍ନ ଭିଡିଓ ଦେଖାଇ ଏଭଳି ଲୁଟ୍ କରାଯାଇଛି। ଏହି ଘଟଣାରେ ସାଇବର ଥାନା ପୋଲିସ 5 ଜଣ ସାଇବର ଅପରାଧୀଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଉଛନ୍ତି ମନୋଜ କୁମାର ଜେନା, ଯାହାଙ୍କ ବୟସ 28 ବର୍ଷ, ପ୍ରଫୁଲ୍ଲ କୁମାର ବିଶ୍ୱାଳ, ଯାହାଙ୍କ ବୟସ 65 ବର୍ଷ, ସଂଗ୍ରାମ ଜେନା, ଯାହାଙ୍କ ବୟସ 22 ବର୍ଷ, ବାସୁଦେବ ରାଉତ, ଯାହାଙ୍କ ବୟସ 25 ବର୍ଷ ଏବଂ ମନୋରଞ୍ଜନ ରାଉତ, ଯାହାଙ୍କ ବୟସ 60 ବର୍ଷ। ଅଭିଯୁକ୍ତମାନେ ସମସ୍ତେ ଓଡ଼ିଆ ହୋଇଥିବା ବେଳେ ଏଥିରେ ଅନ୍ତରାଜ୍ୟ ସାଇବର ଲୁଟେରା ନଥିବା ସ୍ପଷ୍ଟ ହୋଇଛି। ସବୁ ଓଡ଼ିଆ ମିଶି ଜଣେ ବୟସ୍କ ବୃଦ୍ଧ ମଉସାଙ୍କ ଠାରୁ 88 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ସେମାନଙ୍କ ନିକଟରୁ ନଗଦ 14,00,460 ଟଙ୍କା, 16ଟି ରୂପା ମୁଦ୍ରା, 2ଟି ସୁନା ମୁଦ୍ରା ଜବତ ହୋଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, କାନଫୁଲ, ମଙ୍ଗଳସୂତ୍ର, ସୁନା ଚେନ୍, ବ୍ରେସଲେଟ୍, ଏମିତି କିଛି ଅନେକ ସୁନା ଅଳଙ୍କାର ମଧ୍ୟ ତାଙ୍କଠାରୁ ଜବତ ହୋଇଛି। ପ୍ରଥମେ ଏ ବୃଦ୍ଧ ମଉସାଙ୍କୁ ସେମାନେ ଫଲୋ କରୁଥିଲେ, ଟାର୍ଗେଟ କରିଥିଲେ। ଆଉ ତାପରେ ଫେସବୁକରେ ଏକ ଝିଅ ଫଟୋ ରଖି, ସୁନ୍ଦୁରିଆ ଝିଅ ଫଟୋ ରଖି ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ। ଆଉ ମଉସା ଜଣକ ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରିଥିଲେ। ତାପରେ ଚାଲିଥିଲା କମେଣ୍ଟ ମାଧ୍ୟମରେ କଥାବାର୍ତ୍ତା। କଥାବାର୍ତ୍ତା ଫେସବୁକରୁ ଗଲା ମେସେଞ୍ଜରକୁ, ଆଉ ମେସେଞ୍ଜର ପରେ ସିଧା ହ୍ୱାଟ୍ସଅପ୍ ନମ୍ବର ନେଣ ଦେଣ। ତାପରେ ଭିଡ଼ିଓ କଲ୍ ମାଧ୍ୟମରେ କାହାକୁ ମୋହରା କରାଇ କିଛି କିଛି ଖରାପ ଭିଡ଼ିଓ ଦେଖାଉଥିଲେ ମଉସାଙ୍କୁ। ଆଉ ତାପରେ ମଉସାଙ୍କୁ ବ୍ଲାକମେଲିଂ କରିବା ଆରମ୍ଭ କରିଦେଇଥିଲେ। ବ୍ଲାକମେଲ କରି ପାଖାପାଖି 88 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଦର୍ଶକ ବନ୍ଧୁ, ଏବେ ପୋଲିସ କବ୍ଜାରେ ସେ ସମସ୍ତେ, କାରଣ ମଉସା ସାହସ କରି ଏମାନଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଆଉ ଏହାପରେ ସମସ୍ତେ ଧରା ପଡ଼ିଛନ୍ତି, 5 ଜଣ ଯାକ ଧରା ପଡ଼ିଛନ୍ତି, ଯେଉଁମାନେ ମଉସାଙ୍କୁ ଖରାପ ଭିଡ଼ିଓ ଦେଖାଇ ଲୁଟି ନେଇଛନ୍ତି ଏତେ ଟଙ୍କା। Bureau report, Odisha Bhaskar.